ଆଜି କ'ଣ ପିଟି ଅଛି କି?
ଆଜି ୱେଡନେସଡେ।
ଏଇ ଡ୍ରେସ୍ ତମର?
ଶନିବାର।
ୱେଡନେସଡେ ପାଗଳ।
ଶୁକ୍ରବାର।
ଏଇଟା ବୁଝିବା।
ଗୁରୁବାର, ଗୁରୁବାର।
ବୁଧବାର। ଆଡାୟା ଯିବା ତ, ଯୋଉଠୁ ଆଣିଥିଲି ସେଠି ଛାଡ଼ିଦେମି।
ଯା ରାଇନା, ଯିବୁ ନା ସ୍କୁଲ ଯା।
ଆସୁନ।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ହ୍ୟାପି ରଥଯାତ୍ରା। ଆପଣମାନଙ୍କୁ ରଥଯାତ୍ରାର ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣ ସେଇ ଭଲ ପାଇବାରୁ ମୋତେ ବି ଟିକେ ଦିଅନ୍ତୁ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନିହାତି ଦିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ମୋତେ ନିହାତି ଦେଖନ୍ତୁ। ତ ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହେଁ। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ଏବଂ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଚାଲନ୍ତୁ। ଏତେ ଲେଟ୍ କରି ଆସୁଛ, ମୁଁ କେତେବେଳେ ରୋଷେଇ କରି?
ପୋଟଳା ବାଟି ଖତମ କର।
କାହାକୁ ପୁଟୁଳା ବାଣ୍ଟିଲ?
ମୁଁ ପାଲଟି ପାରିବିନି।
ହଁ।
ସେଠି ମିଲିକି ଦେନି ମନ ଆଣିକି ଯାହା ବାହାରିଲା ପଡ଼ ଆଉ କେତେ ବଡ଼ ପିଠିଆ ମାରି ଭାରି।
ସେ ପୁଟୁଳାଟା କ'ଣ?
ଦେଖୁଲେ ଅନୁମାନ ଖୋଲିଲେ ଅନୁମାନ ସେଗୁଡ଼ା ପଡ଼।
ଏଗୁଡ଼ା କ'ଣ? କୋଉ କୋଉ କାଇଁ ଆଣିଲ ଆଜି? ଆଜି କାଇଁ କୋଉ ଆଣିଲ?
କୋଉଠି ଥିଲା? ବ୍ୟାଗ ଫୁଟି ନଥିଲୁ।
ଇଏ ଯିବ ବୋଧେ ଅନନି ଘରକୁ।
ସାଇକେଲ ନେଇକି।
ସାଇକେଲ ନେଇଯିବ, ଆସିବ ନା ଆଜି?
ଆଉ ସିଆଡ଼େ।
ଏଇଟା କ'ଣ ତେବେ ବାପୁନ?
କୋଉଟା? ଆଉ ବଡ଼ ଗଡ଼ିଶଟା ବା।
ଛାଡୁନି, ସେ ଖେଳୁ ଟିକେ।
ଇସ୍, ଏଇଟା ହବ ବୋଧେ 750 ପାଖାପାଖି। ଏଇଟା ସବା ବଡ଼।
ନା।
ଆଉ?
ସେଟା ନା ଏଟା ବି?
ଏଇଟା ମାନେ ଛୋଟର, ଏଇଟା ବଡ଼, ସେଇଟା ପତଳା, ଏଇଟା ବଡ଼ଟା।
ସେଟା ଯୋଉଟା ଅଛି।
ଆଉ କୋଉଠି ଗୋଟେ ଅଛି ବା।
ଆଉ ଗୋଟେ କାଇଁ? ଆଉ ଗୋଟେ ମିଲାନି ଦେଲା।
ହଁ।
ଜାଗା ହଉନି ବି ତାକୁ।
ଗୋଟାଏ କିଣି ଡେଇଁ ପଡ଼ିବ, ତୁମ ମୁହଁ ଫୁହଁ ପାଣି କରିକି ଏକାଥରେ ତୁମେ ମୋବାଇଲ ଫୋବାଇଲ କରି ଛାଡ଼। ମୋବାଇଲ ଧୋଇବୁ।
ହଁ, ମୁଁ ଧୋଇବି ମୋର ବାପା।
କହିଲା ମାଛକୁ କାଟିକି ଖାଆନ୍ତି। ହେ, ମାଛକୁ କାଟନ୍ତିନି। ହୁଁ, ଏଇଠି ବା ମାଛ ଟଙ୍ଗା ହେଇଛି।
ଯାରେ।
ଏଇ ବା ଆମ ବିଲେଇ ଦେଖିବା, ଏଇ ଦେଖିବା ଗାଡ଼ିର ଦେଖିବା, ଆଉ କେତେ ମାଛ ଅଛି ଦେଖିବା ଆଜି ଗାଡ଼ିର ଦେଖିବା ହେଲା। ଚାଲ ନା ତ କାମୁଡ଼ି ଦବ ନହେଲେ।
ନା ନା, କାନ୍ଦନା କାନ୍ଦନା। ମାନେ ବର୍ତ୍ତମାନ ମୁଁ ପୁରା ଦେଶୀ ଆମର ଗଢ଼ିଆ ବୁଆ ହେଇଥିଲା, ତ ସେଇ ମାଛ ସବୁ ଆସିଛି। ଆଉ ଗଢ଼ିଆ ବୁଆ ମାଛ ପୁରା ରନ୍ଧା ହବ, ବଡ଼ ଶେଉଳ ଆଜି, ପୁରା ମନ ଖୁସି। ଚାଲନ୍ତୁ କାଟିବା। ଦେଖନ୍ତୁ, ପୁରା ଦେଶୀ ମାଛ, ଶେଉଳ ମାଛ। ଏଇଟା ହବ ଆଜି ସୋରିଷ ଆମ୍ବୁଲ ଦେଇକି ଝୋଳ, ମସ୍ତ ଝୋଳଟେ ହବ। ଆଉ ଆପଣମାନଙ୍କୁ ଦେଖଉଛି, ଆଉ ରହିଥାନ୍ତୁ। ଆଉ ୟା ଭିତରେ ଅଛି ମାଗୁର, ବଟ୍ ମୁଁ ଧରି ପାରିବି କି ନାହିଁ? ନା ଥାଉ, ମୁଁ ଧରି ପାରୁନି। ଆଉ ସେଠି ସିଙ୍ଗି ମାଛ ଅଛି ଆଉ କଉ ମାଛ ଅଛି, ସରି, ମାଗୁର ଆଉ କଉ ମାଛ ଅଛି। ଏଇଟା ବର୍ତ୍ତମାନ ଟିକେ କାଟିଦେବା ତାକୁ। ହଳଦୀ, ଏଇଟା ପାଉଁଶଟା ତା ପାଇଁ ହଳଦୀ। ହଳଦୀ ପାଣିରେ ଗାଧୋଇ ଦେବି ମୁଁ, ଚୁଲି ପାଖକୁ ତୁ ଯାଉଛୁ, କରେଇ ତେଲରେ ପକେଇ ଦେବି ମୁଁ, କଡ଼ କଡ଼ ହେଇ ଯାଉଛି। ଖାଇଦେବି ତତେ ଆମ୍ବୁଲ ପକେଇ, ଖାଇଦେବି ତତେ ଆମ୍ବୁଲ ପକେଇ, କେଡ଼େ ସୁଆଦ ତୁ ଲାଗିବୁ। ହାୟ ହାୟ, କେମିତି ଲାଗିଲା ଗୀତଟା? ଓହୋ। ଦେଶୀ ଶେଉଳ ମାଛ ଆକ୍ଚୁଆଲି ବହୁତ ଦିନ ପରେ, ମାନେ ଏଇଟା ବି ଏଇଟା ଏଠୁ କିଣିଦେବି ବହୁତ ଟଙ୍କା। ବର୍ତ୍ତମାନ ମାଗଣା ମାଗଣା ମାଗଣା। ଟଣେ ଟଣେ। ଇଏ କ'ଣ ନାଳ ବହୁଛି ବେର?
ବିହନ।
ନାଳ ଗୁଡ଼ା କ'ଣ ବହୁଛି?
ବିହନ।
ମା, କେତେ ରକ୍ତ ଲୋ, କେତେ ରକ୍ତ ଦେଖନ୍ତୁ। କାଟି ପାରୁନି ଲୋ।
ଏଇ।
କାଟି ପାରୁନି ଲୋ ମାଳ।
କୋଉଟାକୁ ନେଇକି ଆ।
କାଟି ପାରୁନି ବେ।
ଏ କୋଉ ମାଛଟା କୁଆଡ଼େ ଗଲା ଦେଖ, ଏଇ ଆଇଲା ପରେ।
ଉଫ୍, ଫାଇନାଲି ମୁଁ ମାଛ କଟାରେ ସଫଳ ହେଇଛି ଦେଖନ୍ତୁ।
ହଁ, ଯାଉଛି। ହଁ, କହିଦେ ଯାଉଛି ଯାଉଛି ଗୁଡ଼ ପାଖରେ।
ମୋ ପନିକି ଭାଙ୍ଗିଗଲାଣି ଲାଷ୍ଟକୁ।
ଏଇ କୋଉ ଉପରେ ବସିବୁ? ବସିଲୁ କୋଉ ଉପରେ?
ମୁଁ କାଟି ପାରୁନି ଲୋ ମାଲୋ।
ମାଛ ମାଛ।
ମୁଁ ଆଉ କାଟି ପାରୁନି ରେ।
ଏଟା ସୂତା ବାହାରେ ନା କଣ?
ହେ, ସେଉଳ ମାଛର ସୂତା ବାହାରେ।
ଏଇ ସେପଟେ ଗୋଟେ।
ମାଗୁର ଭାଇ ଲୋ, ମାଗୁର ଭାଇ।
ଧନୁ ମୁଣ୍ଡ ପାଖରୁ ଚିପିକି।
ଏଟା ଧରି ପାରୁନି।
କିଛି ହବନି। ଏଟା କଣ ସିଙ୍ଗି ନା କଣ?
ମାଗୁର ଭାଇ ରେ ମାଗୁର ଭାଇ, କି ଦୋଷ ତୁମର କଲି, ତମେ ମତେ ସ୍ୱାଦିଷ୍ଟ ଲାଗୁଛ ବୋଲି ତମକୁ ପନିକିରେ କାଟିଲି। ବୋଲ ବୋଲ। ବହୁତ ଲୋକ ନା ମାଗୁର ମାଛ କାଟି ପାରନ୍ତିନି। ମାଗୁର ମାଛ କେଳେଇବାଟା ଏତେ ସହଜ ନଥାଏ। ଏଇ ଯେଉଁ ତା ଫୁଲ ଗୁଡ଼ାକ ସବୁ କାଟିଦେବା ଆମେ। ତ ଫାଇନାଲି ମୁଁ ଏ ମାଛ ଗୁଡ଼ାକ ସବୁ କାଟିଦିଏ। କାଟି ସାରିଲା ପରେ ରାନ୍ଧିଲା ବେଳକୁ କେମିତି ଟେଷ୍ଟି ଟେଷ୍ଟି ରୋଷେଇ ହେବ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ମୋର ମାଛ କଟା ସରିଯାଇଛି। ବର୍ତ୍ତମାନ ରୋଷେଇ ପାଇଁ ମୁଁ ଆଣିକି ରଖିଦେଇଛି। ଆଉ ଆପଣଙ୍କୁ ଫୁଲ୍ ପୁରା ଦେଖେଇବି ଆଜି ମୋର ରୋଷେଇର ପ୍ରୋସେସ୍, ମୁଁ କେମିତି ତାକୁ ରୋଷେଇ କରିବି। ଆଉ ଆପଣମାନଙ୍କୁ ଯଦି ଭଲ ନ ଲାଗିବ, ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିବନି, ଯଦି ଭଲ ନ ଲାଗିବ ନିହାତି କମେଣ୍ଟରେ କହିବେ ନା ତୁମ ରୋଷେଇ ଜମାରୁ ଭଲ ଲାଗୁନି। ତ ନିହାତିରେ କମେଣ୍ଟରେ କରିବେ। ତ ମୁଁ କେବେ ବି ରୋଷେଇକୁ ଆପଣମାନଙ୍କୁ ଦେଖେଇବିନି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ରୋଷେଇ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଛ ଭାଜିବା ଆରମ୍ଭ କରିଦେଇଛି। ଆଉ 2 ପିସ୍ ମାଛ ଟୋଟାଲ୍ ମୁଁ ଭାଜିଛି, ଦେଖାଉଛି ଆପଣମାନଙ୍କୁ। ଗୋଟେ ଏଇ ପିସ୍ ଗୋଟେ ଭାଜିଛି, ଆଉ ଗୋଟେ ଏଇ ପିସ୍। ଆଉ ମାଛଟା କେତେ ସୁନ୍ଦର ଭାବେ ଭଜା ହେଇଛି ଆପଣମାନଙ୍କୁ ଦେଖାଉଛି। ପୁରା ଦେଖନ୍ତୁ, ପୁରା ମାନେ ମଝିରେ ପୁରା କ୍ରାକ୍ ହେଇଯାଉଛି। ଦେଖନ୍ତୁ କେଉଁ ଟାଇପ୍ର ମାଛଟା ଭଜା ହେଇଛି। ବର୍ତ୍ତମାନ ମୋର ମାଛ ଭଜା ଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଠି ତେଲ ଗରମ ହେଇଯାଇଛି। ତେଲରେ ଟିକେ ମୁଁ ଚିନି ଦେଇଦେଇଛି। ଆଉ ଚିନି ତାପରେ ମୁଁ ଏଠି ଦେଇଦେବି କିଛି ପିଆଜ। ତ ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଡାଙ୍ଗେଇ ଦେବା। ସାଙ୍ଗମାନେ, ମୋର ଏଠି ପିଆଜଟା ବି ହେଇଯାଇଛି। ଏବେ ମୁଁ ଦେଖନ୍ତୁ ମସଲା କ'ଣ କରିଛି। ଏଇଟା କିଛି ଲଙ୍କା ଆଉ ସୋରିଷ ଆଉ ରସୁଣ, ଜିରା ଏକୁ ମିଶେଇ ବାଟି ନେଇଛି। ଏକୁ ପୁରା କଷିଦେବା। ଆଉ ଏଇଠି ନେଇଛି ମୁଁ 3ଟାରୁ 4ଟା ଆମ୍ବୁଲ। ଏ ଦେଖନ୍ତୁ, 3ଟାରୁ 4ଟା ଆମ୍ବୁଲ ନେଇଛି। ତ ଏକୁ ବର୍ତ୍ତମାନ ଟିକେ କଷିଦେବା ଭଲସେ, ସୋରିଷର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଟିକେ କଷିଦେବା। ତ ସାଙ୍ଗମାନେ, ଏଠି ମସଲା ଆମର ହେଇଗଲାଣି। ଆଉ ମୁଁ ତା ଦେହରେ 2ଟା ଆମ୍ବୁଲ ବି ଦେଇଦେଇଛି। ଆଉ ଏଇଠି ଆଳୁ ବି ମୁଁ ଆଉ ଭାଜିକି ଦେବା ପାଇଁ ମୋତେ ଆଉ ଟାଇମ୍ ହେଲାନି। ମୁଁ ପ୍ରେସରରେ ସିଝେଇ ଦେଇଥିଲି, କାହିଁକିନା ଏକୁଟିଆ କେହି ବି ନାହାନ୍ତି ମୋତେ ଟିକେ ସାହାଯ୍ୟ କରିବା ପାଇଁ। ତ ସେଥିପାଇଁ ମୁଁ ଏଠି ଆଳୁ ସିଝେଇକି ରଖିଥିଲି। ଆଉ ଏଇଠି ଟମାଟୋ ରଖିଛି, ଟମାଟୋକୁ ବି ଦେଇଦେବା। ତ ଫ୍ରେଣ୍ଡସ୍, ମସଲା ବି ବର୍ତ୍ତମାନ ମୋର ହେଇଗଲାଣି। ମୁଁ ଏବେ ଦେଇଦେଉଛି ଆଳୁକୁ।
ଆଳୁଟାକୁ ଦେଇ ସାରିଲା ପରେ ତାକୁ ଟିକେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲେ ଆଳୁଟା ମୁଁ ମାଛ ଦେଇକି ଓହ୍ଲେଇ ଦେବି। ବାସ୍, ଏବେ ରେଡ଼ି ହେଇଯିବ ବେସର ଆମ୍ବୁଲ ଦିଆ ଶେଉଳ ମାଛର ଝୋଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଝୋଳଟା ବି ଫୁଟି ଆସିଲାଣି। ଏବେ ଦେଇଦେବା ଆମେ ସବୁ ମାଛକୁ, ମାଗୁର ମାଛ ଆଉ ଶେଉଳ ମାଛର ଭଜାକୁ। ଆଉ ଟିକେ ଗୋଳେଇଦେବା ତାକି ଝୋଳକୁ ସବୁ ଭଜା ମାଛଟା ଟିକେ ସୋକ୍ କରିଯାଉ। ବାସ୍, 2 ମିନିଟ୍ ପରେ ଏବେ ଆମେ ଏକୁ ଓହ୍ଲେଇଦେବା। ବାସ୍, 2 ମିନିଟ୍ ପରେ ଏକୁ ଓହ୍ଲେଇଦେବା। ଦେଖନ୍ତୁ କେତେ ପୁରା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ, କାରଣ ଯେଉଁମାନେ ମୋତେ ପ୍ରକୃତରେ ଭଲ ପାଉଥିବେ ସେମାନେ ନିହାତି କମେଣ୍ଟ କରି କହିବେ କେମିତି ଲାଗିଲା ରୋଷେଇଟା। ଯେଉଁମାନେ ଭଲ ନ ପାଆନ୍ତି ସେମାନେ କମେଣ୍ଟ କରିବେନି, ମୁଁ ଜାଣିନେବି ସେମାନେ ମୋତେ ଭଲ ପାଆନ୍ତିନି। ଆଉ ଯେଉଁମାନେ ଭଲ ପାଉଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି ଲାଗିଲା। ପ୍ରଥମ ଦିନ ସ୍କୁଲର ଏତେ ଦିନ ପରେ କେମିତି ରହିଲା? ଭଲ? ସ୍କୁଲ ଯାଇ କେମିତି ହେଲା? ମନ ହେଉଥିଲା ନା ଆହୁରି 2-3 ଦିନ ଛୁଟି ହେଇଯାଆନ୍ତା କି? ଆହୁରି ମନ ହେଉଥିଲା।
ମୁଁ ଆଜି ଯେ ମତେ 3:30 ବେଳେ ଡାକିଦେଲେ। ମୁଁ ଉଠେଇଛି ଯେ ମାନେ ମୋ ବ୍ଲଡ ଫ୍ଲଡ ସାର୍କୁଲେସନ ପୁରା ବନ୍ଦ ହେଇକି ଉଠେଇଛି ଯେ ମୋର ଆଉ ନିଦ ହଉନି।
ଡାକି ଖାଏ ଭାଇ, ଆଉ ଯାଉ ଡାକି ଆନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ତରକାରୀ ଭଲ ଲାଗୁଛି ନା? ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।